ମୋର ପ୍ରିୟ ଲୋକମାନେ, ଖ୍ରୀଷ୍ଟ ଆମ ସହିତ ରୁହନ୍ତୁ। ପ୍ରଭୁଙ୍କ ସ୍ୱର ପ୍ରଶଂସିତ ହେଉ। ମୁଁ ଅରୁଣ ପିଅସ୍ ମାର୍କି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଜୁଲାଇ ମାସର 11 ଦିନ, ବର୍ଷ 2025ର ସପ୍ତମ ମାସ। ଜୁଲାଇ ମାସର ଦ୍ୱିତୀୟ ଦିନରେ ଝାରଖଣ୍ଡ ରାଜ୍ୟର ଲାତେହାର ଜିଲ୍ଲାରେ ଅବସ୍ଥିତ ମରାଇକଲାନା ନିକଟରେ ମୁଁ ସେଦୁପା ଗ୍ରାମର ଏକ ଗଛ ଛାଇରେ ଠିଆ ହୋଇଛି, ନିଜକୁ ସୁରକ୍ଷାରୁ ରକ୍ଷା କରୁଛି, ମୋର ବରାତିମାନଙ୍କ ସହିତ ଆନନ୍ଦରେ ନାଚୁଛି ଏବଂ ପ୍ରାର୍ଥନାରେ ହଜିଯାଉଛି। ସେ ବାଇବଲର ଏକ ପଡ଼ା ଉପରେ ବକ୍ତବ୍ୟ ରଖିଥିଲେ। ସନ୍ଥ ଲୂକଙ୍କ ପବିତ୍ର ସୁସମାଚାର ପ୍ରଥମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 37 କହିଛନ୍ତି, ପରମେଶ୍ୱରଙ୍କ ପାଇଁ କିଛି ଅସମ୍ଭବ ନୁହେଁ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଏବେ ମୋର ୟୁଟ୍ୟୁବ ଚ୍ୟାନେଲର ଷ୍ଟିଙ୍ଗ ବଟନ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ।